ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଉଛି ପବିତ୍ର ଓଡ଼ିଆ ନୂଆ ବର୍ଷ। ତ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ମୋ ଭଏସ୍ ଶୁଭୁଥିବ କି ନାହିଁ କେଜାଣି, ମୁଁ ଜାଣିପାରୁନି।
ନାଇଁ, ଭଏସ୍ ଶୁଭୁଛି। ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ଆମର ଇଏ ଓଡ଼ିଆ ନୂଆ ବର୍ଷର ଆରମ୍ଭ ଆଜି। ତ ଆଜି ଆମର ଏଇଠି ଗୋଟେ ମାନେ ହେଉଛି ଅଷ୍ଟପ୍ରହରୀ ହେଉଛି, ତ ଆମେ ସେଇଠିକି ଆଜି ଯିବୁ। ତ ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିଦେବା, ତାପରେ ଯିବା। ଆଉ ଆପଣମାନେ ତ ଦେଖିଲେ କ'ଣ କ'ଣ ହେଇଛି ଆମର ବ୍ରେକଫାଷ୍ଟରେ। ଚାଲନ୍ତୁ ଯିବା, ଖାଇଦେବା।
ଗଲା ଗଲା ମୁଁ ନାଇଟ୍ଟା ପିନ୍ଧୁଛି।
ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ, ଆମର ସକାଳେ ଇଟଲି ହେଇଯାଇଛି ଖାଇବାରେ, ଆଉ ଛେନାପୋଡ଼, ମୁଆଁ ପିଠା, ଆଉ ଏଇଟା ହେଉଛି ଡାଲି ବରା, ଏଇଟା ହେଉଛି ଖାଲି ବରା ଆଉ ରସାବଳି। ଚାଲନ୍ତୁ ବ୍ରେକଫାଷ୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହୁଥିଲି କି ଆଜି ଆମେମାନେ ଯିବୁ ବୋଲିକା, ତ ଆମେମାନେ ଏବେ ଯାଉଛୁ। ଆଣ୍ଟି ଯାଉଛନ୍ତି।
ହରେ ରାମ ହରେ ରାମ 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 ହରେ ହରେ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ଅରୁଆ ଭାତ ବସିଯାଇଛି ଆଉ ତା ଦେହରେ ଛୁଇଁ ଆଉ ଆଳୁର ଭଜା ବସିଯାଇଛି। ତ ଏଇଠି ଦେଖିପାରୁଥିବେ, ରିମା ବସିକି ତାର ଶାଗ କାଟି ଦେଉଛି ଆଉ ଆମ୍ବ ରଖିଛି ଖଟା କରି। ତ ଆମର କାଲି ପରଠୁ ତ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ସେଇଥିପାଇଁକା ଯାହା ମାନେ ପଣା ସଂକ୍ରାନ୍ତି ଦିନଠୁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ଯାହା ସେତିକି ଆମେ ଯାଇଥିଲୁ ସେଠିକି ଅଷ୍ଟପ୍ରହରୀ ଠିକି, ତ ସେଠୁ ଆସିଲା ପରେ ଆଉ କିଛି ଭିଡ଼ିଓ ବନେଇଥିଲି। ଏଇସବୁ ଭିଡ଼ିଓ ହେଉଛି କାଲିର। ତ ଏଇ ଭିଡ଼ିଓ ଆପଣମାନେ ଦେଖନ୍ତୁ, କାହିଁକିନା ଆଉ ସେଠୁ ଆସିକି ବନେଇବାକୁ ଆଉ କିଛି ଇଚ୍ଛା ନଥିଲା। ତ ଆଜି ଯେତିକି ବନେଇଥିଲି, ଏଇଠି ମୁଁ ଛୁଇଁ ଆଳୁ ଭଜା, ବାଇଗଣ ଭଜା ବସେଇ ଦେଇଛି। ଆଉ ଏଇଠି ଅରୁଆ ଭାତକୁ ରଖିଛି, ମାନେ ରଖିଛି କ'ଣ, ବସେଇଥିଲି, ଅରୁଆ ଭାତ ହେଇଗଲାଣି, ତାକୁ ଏବେ ଛାଣିକି ରଖିଦେବି। ଏଇଠି ଏବେ ମୁଁ କଡ଼େଇ ନେଇଯାଇଛି, ତା ଦେହରେ ଯେଉଁ ଆମର ଜିରା, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାକୁ ପକାଇ ଦେଇଛି। ତ ସେଠି ଫୁଟିଗଲା ପରେ ତା ଦେହରେ ମୋର ଛୁଇଁ, ଆଳୁ, ବାଇଗଣ ଯେଉଁ ସିଝା ହେଇଥିଲା, ତ ତାକୁ ପକାଇ ଦେଇଛି। ସେଟା ଟିକେ ଭାଜି ହେଇଯିବ। ତାପରେ ଆମର ମୁଁ ବନେଇଛି, ଆଜି ଟିକେ ବନେଇଥିଲି ଆମର ଆମ୍ବ ଖଟା, ତ ସେଟାକୁ ଦେଖିବେ କେମିତି କ'ଣ ବନା ହେଇଛି। ଏଠି ଦେଖନ୍ତୁ, ଛୁଇଁ, ଆଳୁ, ବାଇଗଣ ମୋର ଟିକେ ଭଲସେ ଭାଜି ଦେଉଛି। ତାକୁ ଏବେ କିଛି ସମୟ ଏମିତି ହାଇ ଫ୍ଲେମ୍ରେ ଛାଡ଼ିଦେବେ, ସେ ଟିକେ ମାନେ ହେଇଯିବ। ତ ତାପରେ ତାକୁ ସିମ୍ କରିକି ରଖିଦେବେ, ତ ସେ ଟିକେ ପୋଡ଼ ପୋଡ଼ ହେଇକି ଭଜା ହେଇଗଲା ପରେ ଟିକେ ଭଲ ଲାଗିବ। ଦେଖନ୍ତୁ, ମୁଁ ତାକୁ ରଖିଦେଲି ସାଇଡ଼୍ରେ। ଆଉ ଏଇଠି ଦେଖନ୍ତୁ, ଆମ୍ବ ଖଟା ବନେଇବା ପାଇଁକା ମୁଁ ଟିକେ ଆମ୍ବ ରଖିଦେଇଛି ଏଠି, କଟା ଟିକେ କରାହେଇକି ଆମ୍ବ ରଖା ହେଇଯାଇଛି। ଆଉ ତାପରେ ଆମର ଏଇଟା ହେଉଛି ଆମର କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦାର ଛେଚା ଏଠି ରଖିଦେଇଛି। ଆଉ ଆମର ଗୋଟେ ଡିଶ୍ଟେ ନେଇଯାଇଛି, ତ ତା ଦେହରେ ଆମର ଟିକେ ତେଲ ପକାଇଦେବେ। ତେଲ ଟିକେ ତାତିଗଲା ପରେ ତା ଦେହରେ ସୋରିଷ, ଶୁଖିଲା ଲଙ୍କା ଆଉ କଞ୍ଚା ଫୁଟଣ ତାକୁ ଦେଇଦେବେ। ସେ ଫୁଟିଗଲା ପରେ ତା ଦେହରେ ଆମର ଯେଉଁ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ରଖିଥିଲେ ଛେଚିକିନା, ତାକୁ ଦେଇଦେବେ। ସେ ଟିକେ ମାନେ ଭାଜି ହେଇଗଲା ପରେ ତା ଦେହରେ ଆମର ଯେଉଁ କାଟିକି ରଖିଥିବା ଯେଉଁ ଆମ୍ବ, ତାକୁ ପକାଇଦେବେ। ତ ଏଇଠି କ'ଣ ହେଇଛି ନା, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି, ମାନେ ଏଇଠି ସାଇଡ଼୍ରେ ରଖିଛି ଆମର ଭୃସଙ୍ଗ ପତ୍ର, କିନ୍ତୁ ତାକୁ ପକାଇବାକୁ ମୁଁ ଭୁଲି ଯାଇଥିଲି। ତ ଏଇଠି ମୁଁ ଫାଷ୍ଟ ଆମ୍ବକୁ ପକାଇଦେଲି, କିନ୍ତୁ ଆପଣ ଫାଷ୍ଟ ଟିକେ ଭୃସଙ୍ଗ ପତ୍ରକୁ ଦେବେ, ତାପରେ ଆମ୍ବକୁ ପକାଇବେ। ତ ମୁଁ କ'ଣ କରିଛି, ଫାଷ୍ଟ ନା ଆମ୍ବ ପକାଇ ଦେଇଛି, ମନେ ନାହିଁ, ଏପଟ ସେପଟ ହେଇକିନା। ତ ତା ଦେହରେ ଏଇଠି ମୁଁ ଦେଖନ୍ତୁ ଆମ୍ବକୁ ପକାଇକି ତାକୁ କଷି ଦେଇଛି, ବଟ୍ ଭୃସଙ୍ଗ ପତ୍ର ପକାଇ ନଥିଲି। ଏଇଠି ଦେଖିପାରୁଥିବେ, ମୁଁ ଭୃସଙ୍ଗ ପତ୍ରକୁ ଏଇଠି ପକାଇଦେଲି।
ଯେହେତୁ ମନେ ନଥିଲା, ଏଇଠି ସାଇଡ଼୍ରେ ରଖିଛି, ବଟ୍ ମନେ ନାହିଁ, ତ ତାକୁ ମୁଁ ପକାଇଦେଲି। ଏବେ ବି ହେଇଯିବ, କିଛି ଅସୁବିଧା ନାହିଁ। ତ ତାକୁ ପକାଇଦେବେ। ସେ ଟିକେ ଭାଜି ହେଇଗଲା ପରେ ଛାଡ଼ିଦେବେ। ତ ତା ଦେହରେ ଏଇଠି ମୁଁ ଦେଖିପାରୁଥିବେ, ଛୁଇଁ ଆଳୁ ପୁରା ଭଜାଟା ଆମର ପୁରା ବନେଇକିନା ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ତାକୁ ମୁଁ ଏବେ ବନ୍ଦ କରିଦେବି। ଆଉ ଏଇଠି ଆମ୍ବଟା ବି ଆମର ମାନେ ଭାଜି ହେଇଗଲାଣି। ତ ତା ଦେହରେ ଏବେ ଆମର ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ତାକୁ ପକାଇଦେବେ। ଯେତିକି ନେଇଥିବେ ସେ ଅନୁସାରେ ପକାଇଦେବେ। ତ ମୁଁ ଏଠି ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ୟୁଜ୍ କରିଛି, କାହିଁକିନା କଞ୍ଚା ଲଙ୍କା ବହୁତ ରାଗ ଥିଲା, ତ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଏଇଠି ଦେଖିପାରୁଥିବେ, ତାକୁ ଆଉ ଟିକେ ସମୟ ଭାଜିଦେବେ। ଭାଜିଦେଲା ପରେ ତା ଦେହରେ ଆମେ ପାଣି ଦେଇଦେବା, ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଆଉ ତାକୁ ସିଝିବା ପାଇଁ ବି ଛାଡ଼ିଦେଲି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ଆମ୍ବ ଗୁଡ଼ିକ ସିଝି ଯାଇଛି। ତ ତା ଦେହରେ ଟିକେ ଗୁଡ଼ ମୁଁ ପକାଇ ଦେଇଛି ଆଉ ତା ଭିତରେ ଆପଣ ଟିକେ କସ୍ତୁରୀ ମେଥି ପକାଇଦେବେ। ତ ମୁଁ ଏଇଟା ଭିଡ଼ିଓଟା ସ୍କିପ୍ ହେଇଯାଇଛି। ଟିକେ କସ୍ତୁରୀ ମେଥି ପକାଇଦେବେ, ତ ବାସ୍ନାଟା ଭଲ ଆସିବ। ଆଉ 5 ମିନିଟ୍ ଏପଟ ସେପଟ କରିକି ଗୁଡ଼ ପକାଇ ସାରିଲା ପରେ ତାକୁ ବାହାର କରିଦେବେ। ତ ଏଇଠି ଦେଖନ୍ତୁ, ଆମର ଲଞ୍ଚରେ ହେଇଯାଇଛି ଅରୁଆ ଭାତ, ତା ସହିତ ଆମ୍ବ ଖଟା ଆଉ ତା ସହିତ ଛୁଇଁ ଆଳୁ ବାଇଗଣର ଭଜା ଆଉ ଶାଗ ଭଜା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛୁ, ଜୟ।